କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଏକାଧିକ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇଯାଇଥିଲା। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତ 14 ତାରିଖରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ଟିଟିଲାଗଡ଼ର ଜନ୍ମମାଟିରେ ହେବ ଶେଷକୃତ୍ୟ। ମଲ୍ଟି ଅର୍ଗାନ ଡିସଫଙ୍କସନ ସିଣ୍ଡ୍ରୋମ ସହିତ ଗୁରୁତର ଲିଭର ସମସ୍ୟା, ନିମୋନିଆ, ହୃଦରୋଗରେ ମଧ୍ୟ ପୀଡ଼ିତ ଥିଲେ। ଇସ୍କ ତୁହି ତୁରେ ସିନେମାରେ ପ୍ରଥମ ଗୀତ ସେ ଗାଇଥିଲେ। ହ୍ୟୁମାନଙ୍କ ବିୟୋଗ ଓଡ଼ିଆ ସଙ୍ଗୀତ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ହ୍ୟୁମାନଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ ନଭେମ୍ବର 14 ତାରିଖରୁ ଗୁରୁତର ହେବାରେ ଲାଗିଥିଲା। ତାଙ୍କ ଲିଭର ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଫୁସ୍ଫୁସ୍, କିଡନୀ, ଲିଭର, ବ୍ରେନ୍ ଭଳି ଏକାଧିକ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଥିଲା। ଡାକ୍ତରୀ ଟିମ୍ର ସୂଚନା ଅନୁସାରେ ହ୍ୟୁମାନ ସାଗର ମଲ୍ଟି ଅର୍ଗାନ ଡିସଫଙ୍କସନ ସିଣ୍ଡ୍ରୋମରେ ଆକ୍ରାନ୍ତ ଥିଲେ। ଏଥିସହିତ acute on chronic liver failure, ତା ସହିତ ଡିଲେଟେଡ୍ କାର୍ଡିଓ ମାୟୋପାଥି, ନିମୋନିଆ, ରକ୍ତ ସଂକ୍ରମଣ ଭଳି ସମସ୍ୟାରେ ମଧ୍ୟ ପୀଡ଼ିତ ଥିଲେ। ହ୍ୟୁମାନ ସାଗର 1990 ନଭେମ୍ବର 25 ତାରିଖରେ ବଲାଙ୍ଗୀର ଟିଟିଲାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ସଙ୍ଗୀତ ସହ ଜଡ଼ିତ ପରିବାରରୁ ଆସିଥିବା ହ୍ୟୁମାନ ମାତ୍ର 8 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କ ପିତା ଏବଂ ମାତା ଉଭୟ ମଧ୍ୟ ଗାୟକ ଥିଲେ। ଆରମ୍ଭରୁ MBBS ପଢ଼ିବାର ଲକ୍ଷ୍ୟ ଥିଲା। ତାପରେ ସେ ସମ୍ପୂର୍ଣ୍ଣ ଭାବରେ ସଙ୍ଗୀତକୁ ସମର୍ପି ଦେଇଥିଲେ ନିଜକୁ। 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ପ୍ରଥମ ସ୍ଥାନ ହାସଲ କରି ସେ ଅଲିଉଡ୍ରେ ପ୍ରବେଶ କରିଥିଲେ। 2015ରେ ଇସ୍କ ତୁହି ତୁ ଫିଲ୍ମରେ ପ୍ରଥମ ଥର ପାଇଁ ପ୍ଲେବ୍ୟାକ୍ ଗୀତ ଗାଇ ସେ ଖ୍ୟାତି ଲାଭ କରିଥିଲେ। ତାଙ୍କ ସୁମଧୁର କଣ୍ଠସ୍ୱର ତାଙ୍କୁ ଯୁବପିଢ଼ିର ଅତି ପ୍ରିୟ ଗାୟକ କରିଦେଇଥିଲା। ଶତାଧିକ ଆଲବମ୍, ଫିଲ୍ମ ଓ ମେଲୋଡିୟସ୍ ଗୀତରେ ସେ ତାଙ୍କର କଣ୍ଠଦାନ କରିଛନ୍ତି ଏବଂ ତାଙ୍କ ଅକାଳ ବିୟୋଗ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି।
ସ୍ୱାସ୍ଥ୍ୟାବସ୍ଥା ଆରମ୍ଭରୁ ଆସ୍ତେ ଆସ୍ତେ ଡିଟୋରିଏଟ୍ କରିଥିଲା। ଲାଷ୍ଟ 2 ଟୁ 3 ଇୟର୍ସ ହେଲାଣି ଗ୍ରାଜୁଆଲି ଡିଟୋରିଏଟ୍ କରିଥିଲା। ଲାଷ୍ଟ 15 ଡେଜ୍ ହେଲେ ଟିକେ ବେଶୀ ସିରିୟସ୍ ହେଇଗଲେ। ତ ଯେତେବେଳେ ହସ୍ପିଟାଲ ରିସିଭ୍ କଲାବେଳକୁ ଟିକେ ଅଲରେଡ଼ି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଗଲା। ନାଇଁ, ଦିଲ୍ଲୀ ଟ୍ରାନ୍ସଫର୍ କଲେ ଯେ ପୁରା ଭଲ ହେଇଥାନ୍ତା, ଏଇଟା ଭୁଲ କଥା। କାରଣ ସେ ଏତେ ଅନଷ୍ଟେବୁଲ୍ ଥିଲେ ଯେ ତାଙ୍କୁ ଏୟାରଲିଫ୍ଟ କରିବା
କିଛି କହିବା ପରିସ୍ଥିତିରେ ଆମେ ନାହୁଁ। ଆମେ ସମସ୍ତେ ମର୍ମାହିତ, ସାରା ଓଡ଼ିଶା ତା ପାଇଁ ମର୍ମାହିତ। ଓଡ଼ିଶାର ଗୋଟେ ଅପୂରଣୀୟ ସ୍ଥାନ ରହିଯିବ। ନା ଅତୀତରେ କେହି ସେ ସ୍ଥାନକୁ ପୂରଣ କରିଥିଲେ, ନା ନିକଟ ଭବିଷ୍ୟତ କେହି ପୂରଣ କରିବେ। ସେ ଜାଗା ଅଧୁରା ରହିଯିବ। ହ୍ୟୁମାନ ସାଗରଙ୍କ ପାଇଁ ଓଡ଼ିଶା ସଙ୍ଗୀତ ଆଜି ଉପରେ, ଏତେ ଉପରେ ଅଛି। ତେଣୁ ମୋତେ ଲାଗୁଛି ଓଡ଼ିଶା ସଙ୍ଗୀତ ଏବେ ଆଉ ଆଗକୁ ଯିବା ବହୁତ କଷ୍ଟ ହେଇଯିବ ହ୍ୟୁମାନ ସାଗର ବିନା। ଭଗବାନ ତାକୁ ଆତ୍ମା ସଦ୍ଗତି କରନ୍ତୁ, ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ। ନା, ମୁଁ ଭାବୁଥିଲି ଜଗନ୍ନାଥ ଭଲ କରିଦେବେ ସମସ୍ତଙ୍କୁ। ମୁଁ ମଧ୍ୟ ୟା ପୂର୍ବ ମିଡ଼ିଆରେ କହିଥିଲି ଯେ ଯିଏ ଯେଉଁ ଠାକୁରଙ୍କୁ ଭଲ ପାଆନ୍ତି, ତାକୁ ଠାକୁରଙ୍କ ପାଖରେ ଦୀପ ଲଗାନ୍ତୁ, ହ୍ୟୁମାନ ସାଗର ସୁସ୍ଥ ହେଇଯାଆନ୍ତୁ। ମୁଁ ଭାବିଥିଲି ନିହାତି ହ୍ୟୁମାନ ସାଗର ଭଲ ହେଇଯିବ ବୋଲି। ମୁଁ ବିଶ୍ୱାସ କରିପାରୁନି ଏବେ ସୁଦ୍ଧା। କାରଣ ମୁଁ ଯଦି କହିବି, ମୋ ଜୀବନ କ୍ୟାରିୟର ଭିତରେ ଯଦି 100 ଗୀତ ମୋର ହିଟ୍ ଥାଏ, ତା ଦେହରୁ 75 ଭାଗ କେବଳ ହ୍ୟୁମାନ ସାଗର ଗାଇଥିବା ଗୀତ ହିଟ୍। ମୋ ସହିତ 500ରୁ ଉର୍ଦ୍ଧ୍ୱ ଗୀତ ସେ ଗାଇଛି। ତେଣୁ ମୁଁ ତ ମୋତେ ଲାଗୁଛି ମୁଁ ତା ବିନା ଗୀତ କରିବା କଷ୍ଟ ହେଇଯିବ।
ଦେଖନ୍ତୁ, ଏଇଟା ବିଶ୍ୱାସ ହେଉନି, ଏତେ କମ୍ ବୟସରେ ଯେଉଁଭଳି ଭାବରେ ଓଡ଼ିଆ ସିନେ ଜଗତକୁ, ଯେଉଁଭଳି ଭାବରେ ଓଡ଼ିଆ ଯିଏ ଓଡ଼ିଆ ଗୀତ ପ୍ରେମୀମାନଙ୍କୁ ଯେଉଁଭଳି ଭାବରେ ସେ ହିଟ୍ସ ଦେଇଛନ୍ତି, ନିହାତି ଭାବରେ ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, ସଙ୍ଗୀତକାର ହିସାବରେ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ କାମନା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହେଉନି, ଜଣେ 34 ବର୍ଷୀୟ ଆଜ୍ଞା ହ୍ୟୁମାନ ସାଗର, ସେ ଜଣେ କହିବାକୁ ଗଲେ ମାନବିକତାର ଉଦାହରଣ, ଭଲ ମଣିଷ, ଭଲ ଗୀତିକାର। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାର ପାଖରେ କୋଉଭଳି ଭାବରେ ଭଗବାନ ଶକ୍ତି ଦିଅନ୍ତୁ, ତା ମୁଁ କାମନା କରୁଛି।
ବହୁତ ଗୀତ ଗାଇଛନ୍ତି ଆଉ ତାଙ୍କ ଗୀତ ସବୁ ଅତି ଜୀବନ୍ତ। ଜୀବନ ଯୁଦ୍ଧରେ ସିଏ ଆଜି ହାରିଯିବେ, ଏକଥା ଆମେ କେବେ ଭାବିପାରୁନୁ। It is really shocking. ସମସ୍ତେ ଆଜି ବହୁତ ଦୁଃଖିତ ଯେ ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। ଆମର ବହୁତ ବଡ଼ ଲସ୍ ହେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ କାମନା କରୁଛୁ, କରିବୁ।
ସେ ଜଣେ ଅତ୍ୟନ୍ତ ବହୁତ ପ୍ରମିନେଣ୍ଟ ଓଡ଼ିଶୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ଗୋଟେ ବହୁତ ପ୍ରମିସିଂ, ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ସିଙ୍ଗର ଏବଂ ଏତେ କମ୍ ବୟସରେ ସେ ଯେତେ ଗୀତ ଗାଇକି, ଅସଂଖ୍ୟ ଗୀତ ଗାଇକି ଅସଂଖ୍ୟ ଶ୍ରୋତାମାନଙ୍କ ଭିତରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ ଫଲୋଇଂ ଏବଂ ତାଙ୍କ ମନରେ ଗୋଟେ ଜାଗା ସୃଷ୍ଟି କରିଥିଲେ। ସେ ଜାଗା କେହି ନେଇପାରିବେନି। ତାଙ୍କ ସଙ୍ଗୀତ ସବୁଦିନ ପାଇଁ ଚିର ନମସ୍ୟ ଏବଂ ତାଙ୍କୁ ସମସ୍ତେ, ସବୁ ଫ୍ୟାନ୍ ମାନେ ତାଙ୍କ ସଙ୍ଗୀତ ମାଧ୍ୟମରେ ସବୁବେଳେ ମନେ ରଖିବେ, କାହିଁକିନା କଳାକାର କେବେ ମରେ ନାହିଁ। କିନ୍ତୁ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କୁ ପୁଣି ଥର ଗୋଟେ ଜନ୍ମ ଦିଅନ୍ତୁ ଏବଂ ଓଡ଼ିଶାର ଗୋଟେ କଳାକାର ଏତେ ନାଁ କରିଛି।
ଏବଂ ତାଙ୍କ ଆତ୍ମାକୁ ସଦ୍ଗତି ହଉ।